ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ଯାହାକି ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଯଦି କହିବା, ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳ ସମ୍ପୂର୍ଣ୍ଣ ତଳିଆ ଅଞ୍ଚଳ, ଯାହାକି ବିଭିନ୍ନ ଅଞ୍ଚଳରେ ମଧ୍ୟ ଜଳମଗ୍ନ ହୋଇଥାଏ। ସେଥିପାଇଁ ଅଗ୍ନିଶମ କେନ୍ଦ୍ର ତରଫରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଯାହାକି ଆମେ ସିଧାସଳଖ କଥା ହେବା କିପରି ଭାବରେ ପ୍ରସ୍ତୁତ ରହିଛନ୍ତି ବନ୍ୟା ପରିସ୍ଥିତିକୁ ନେଇ। ସାର୍, କ'ଣ କହିବେ, ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ କିଭଳି ଭାବରେ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛି?
ନମସ୍କାର, ମୁଁ ଅସ୍ତରଙ୍ଗ ଦମକଳ କେନ୍ଦ୍ରର OIC Mukteswar Behera. ଆମର ବନ୍ୟା ହେବାର 4 ଦିନ ପୂର୍ବରୁ ଆମର ପ୍ରଶାସନ, ଓଡ଼ିଶା ଫାୟାର ସର୍ଭିସ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ସଜାଗ ରୁହନ୍ତୁ। ଆମେ ସମ୍ପୂର୍ଣ୍ଣ ଭାବରେ ଅସ୍ତରଙ୍ଗ ଦମକଳ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଆପଣ ଦେଖନ୍ତୁ, ଆମର ସବୁ ପ୍ରକାର ଇକ୍ୱିପମେଣ୍ଟସ୍ ଆମେ ଷ୍ଟାର୍ଟ କରିକି ତାଙ୍କୁ ଇଏ କରିକି ଆମେ ପୁରା ସଜାଗ ରଖି ରେଡ଼ି କରି ରଖିଛୁ। ଆଉ ଆମର ପୁରୀରୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆମକୁ ଏଠି ଗୋଟେ ଟିମ୍ ପଠାଇଛନ୍ତି। ସେ ଟିମ୍ ଯେହେତୁ ଆମ ଦମକଳ କେନ୍ଦ୍ରରେ ଜାଗା ନଥିବାରୁ ସେମାନେ କାକଟପୁର ଆମର ବ୍ଲକରେ ତାଙ୍କ ରୁମ୍ରେ ଅଛନ୍ତି, ତାଙ୍କୁ ରୁମ୍ ଦେଇଛନ୍ତି, ରୁମ୍ରେ ଅଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ୟା ପାଇଁ ପୁରା ପ୍ରସ୍ତୁତ ଅଛୁ।
କ'ଣ କ'ଣ ସବୁ ସରଞ୍ଜାମ ରହିଛି ପ୍ରସ୍ତୁତ ପାଇଁ?
ସରଞ୍ଜାମ କହିବାକୁ ଗଲେ ବନ୍ୟା ପାଇଁ ଆମର ବୋଟଟା ମୁଖ୍ୟ ଜିନିଷ। ଯେହେତୁ କିଏ ବନ୍ୟାରେ କେଉଁ ଜାଗାରେ କିଏ ରହିଗଲା, ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ବୋଟ ସାହାଯ୍ୟରେ ଯାଇକି ଉଦ୍ଧାର କରିପାରିବୁ। କିଏ ଖାଇବାକୁ ପାଉନି, ତାଙ୍କୁ ନେଇକି ଆମେ ସେ ବନ୍ୟା ରହିଯାଇଛି, ତାଙ୍କୁ ନେଇକି ଖାଦ୍ୟ ପହଞ୍ଚେଇବୁ। ଗୋରୁ ଗାଈ କି ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ଆମେ ଆଉ ଭିନ୍ନକ୍ଷମ ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ।
ଯାହାକି ଅଗ୍ନିଶମ କେନ୍ଦ୍ର ତରଫରୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସଜାଗ ଅଛନ୍ତି ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ। ଅସ୍ତରଙ୍ଗ ଅଗ୍ନିଶମ କେନ୍ଦ୍ରରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।